अमर रहे, अमर रहे। ଶିକ୍ଷା ଦେବୀ ସାବିତ୍ରୀବାଇ ଫୁଲେ ଅମର ରହେ।
ମୋ ନାଁ ହେଉଛି ସନ୍ତୋଷିନୀ ସାହୁ। ଆଜିର କାର୍ଯ୍ୟକ୍ରମ ଥିଲା ଜ୍ୟୋତିବାଇ ଫୁଲେ, ସାବିତ୍ରୀ ଫୁଲେର ଯେନ୍ଟା ଥିଲା। ଆଜିକା କାର୍ଯ୍ୟକ୍ରମରେ ମାନେ ଆମର୍ ଝିଅମାନେ ଯେନ୍ଟାକି ଆଗେ ବାହାରି ନାଇଁ ପାରୁଥିଲେ, ଘର ଭିତରେ ରହିକିରି ସେମାନେ ମାନେ ତାଙ୍କୁ ଘରେ ଶିକ୍ଷା ଦିଆଯାଉଥିଲା, ଘରେ ରହିବ, ଘରୁ ଝିଅମାନେ ବାହାରକେ ନାଇଁ ବାହାରବ ବୋଲି କୁହାଯାଉଥିଲା। ଲେକିନ୍ ତାଙ୍କର୍ ଲାଗି ହିଁ ଆମ ସମାଜର ଯେତେ ଝିଅ ବୋହୂମାନେ ଅଛନ୍, ଆଜିକେ ସ୍କୁଲ କଲେଜରେ ଯାଇପାରୁଛନ୍। ଝିଅମାନେ ତାଙ୍କର ହିଁ ଲାଗି ନା ଆଜି ଡକ୍ଟର ହେଇପାରୁଛନ୍, ଇଞ୍ଜିନିୟର, କଲେକ୍ଟର ସବୁ ହେଇପାରୁଛନ୍। କେବଳ ତାଙ୍କର ହିଁ ଲାଗି ଏତେ ସ୍କୁଲ କଲେଜ ଖୋଲା ଏତେ ଜାଗାରେ। ମୁଇଁ ତାଙ୍କୁ ବହୁତ ଧନ୍ୟବାଦ।
ମୁଇଁ ମରିୟମ ବର୍ମା, ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ମହିଳା ସଭାପତି। ଆଜି ଯେନ୍ ଆମେ ମହାତ୍ମା ଫୁଲେ ଫିଲ୍ମରୁ ଆମେ ଶିଖବାର୍କେ ପାଇଲୁ କି ଯେତେବେଲେ ସେମାନେ ଏତେ ସଂଘର୍ଷ କରିକି ଆମର୍ ମହିଳାମାନଙ୍କର୍ ଲାଗି ମାନେ ସ୍କୁଲ ଖୋଲିଲେ, ତାଙ୍କୁ ବହୁତ ସଂଘର୍ଷ କରବାର୍କେ ପଡ଼ଲା। ଏତ୍କି ଏମାନଙ୍କୁ ସଂଘର୍ଷ କରବାର୍କେ ପଡ଼ଲା ଯେ ବର୍ତ୍ତମାନ ସମୟରେ ଯଦି ଏଇ ପ୍ରକାର ହେଲେ ଲୋକ ପଛେ ଘୁଞ୍ଚିଯିବେ, କିନ୍ତୁ ସେମାନେ ଆମର୍ ସମାଜକେ ଆଗକେ ବଢ଼ବାର୍ ଲାଗି, ବିଶେଷ କରି ମହିଳା ନାରୀମାନଙ୍କୁ ଶିକ୍ଷାରେ ଆଗେଇ ନେବାର୍ ଲାଗି ଜ୍ୟୋତିବା ଫୁଲେ ଆଉ ସାବିତ୍ରୀବାଇ ଫୁଲେ ଦୁଇଟା ବହୁତ ସଂଘର୍ଷ କଲେ। ଆଉ ଏମାନଙ୍କର ସଂଘର୍ଷ ଆଗକେ ଆଗକେ ବଢ଼ିଗଲାନ ଆଉ ସେମାନେ ଅନେକ ଜାଗାରେ ସ୍କୁଲ ଖୋଲି ପାରିଲେ ଆଉ ମହିଳାମାନଙ୍କୁ ଉଚିତ ଶିକ୍ଷା ଦେଇପାରିଲେ ବୋଲିକିରି ଆଜ ଆମର୍ ସମାଜରେ ଆମେ ମହିଳାମାନେ ଶିକ୍ଷିତ ହେଇପାରିଛୁ ଆଉ ଶିକ୍ଷାର ପ୍ରସାର ବି ଆଗକେ ବଢ଼ୁଛୁ, ଏତ୍କି କହିକିରି।